ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ବିଜେଡିର ସାମ୍ବାଦିକ ସମ୍ମିଳନୀ। ରାଉରକେଲା ସହରର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ରାଉରକେଲା ବିଜେଡି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଉଦ୍ବେଗ ପ୍ରକାଶ କରାଯାଇଛି। ସେକ୍ଟର 5 ସ୍ଥିତ ପାନ୍ଥନିବାସଠାରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଶାରଦା ପ୍ରସାଦ ନାୟକ ସମ୍ମିଳନୀର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିବା ସହ ମଞ୍ଚରେ ବିଜେଡି ନେତାଙ୍କ ପରିଚୟ ପ୍ରଦାନ କରିଥିଲେ। ଅନ୍ୟତମ ବରିଷ୍ଠ ନେତା ବୀରେନ ସେନାପତି ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ ସହରର ଆଇନ ଶୃଙ୍ଖଳା ପରିସ୍ଥିତି ଇତିମଧ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଚୋରି, ଡକାୟତି, ଡ୍ରଗ୍ସ କାରବାର, ଅସାମାଜିକ ଦୌରାତ୍ମ୍ୟ, ବେଆଇନ ସ୍କ୍ରାପ୍, ସଟ୍ଟା ବେପାର ଇତ୍ୟାଦି ବୃଦ୍ଧି ପାଇଥିବା ବେଳେ ଗୋଟିଏ ସପ୍ତାହରେ ଦୁଇଟି ଗଣଦୁଷ୍କର୍ମ, ନରହତ୍ୟା ଭଳି ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ଏପରିକି ଜଣେ ମହିଳା କନଷ୍ଟେବଳ ଥାନାରେ ଥାନା ଅଧିକାରୀଙ୍କ ଅସଦାଚରଣର ଶିକାର ଘଟଣା ଲୋକଲୋଚନକୁ ଆସିଛି। ସେହିପରି ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ସମ୍ମୁଖରେ ରାଜରାସ୍ତାରେ ସ୍ପଷ୍ଟ ଦିବାଲୋକରେ ମଦ୍ୟପମାନେ ମଦ୍ୟପାନ କରି ସାଧାରଣ ଲୋକଙ୍କୁ ସୁରକ୍ଷିତ ଯାତାୟାତରେ ବାଧା ସୃଷ୍ଟି କରୁଛନ୍ତି। ପୋଲିସର ଢିଲାପଣ ଯୋଗୁଁ ନିଶାଗ୍ରସ୍ତମାନେ ରାଜରାସ୍ତାରେ ଆତଙ୍କ ମନାଉଛନ୍ତି। ଏହିସବୁ ଘଟଣା ସହର ଲୋକଙ୍କ ମଧ୍ୟରେ ସେମାନଙ୍କ ଧନ ଜୀବନକୁ ନେଇ ଏକ ଅସୁରକ୍ଷିତ ଭାବନା ସୃଷ୍ଟି କରୁଛି। ତେଣୁ ଏହି ପରିପ୍ରେକ୍ଷୀରେ ରାଉରକେଲା ସହରର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁନିୟନ୍ତ୍ରିତ ଓ ସୁବ୍ୟବସ୍ଥିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିହିତ ପଦକ୍ଷେପ ନେବାକୁ ବିଧାୟକ ଶ୍ରୀ ନାୟକ ଦାବି କରିଛନ୍ତି। ଅନ୍ୟଥା ବିଜେଡି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଅବଲମ୍ବନ କରିବା ପାଇଁ ବାଧ୍ୟ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସତର୍କ କରାଇ ଦେଇଛନ୍ତି।
था पुलिस का पूरा टूट गया, क्यों?
Sir, so what will be your stand and the party stand towards this?
Definitely, देखिए, अभी तो भुवनेश्वर में केस हुआ था। My ex chief minister, my party president Naveen Patnaik demanded judicial inquiry और ये भी बोले थे कि अगर जुडिशियल इंक्वायरी नहीं होगा तो राउरकेला भुवनेश्वर बंद होगा। That to the chief minister. The present government accepted demand of the Biju Janata Dal and his president Naveen Patnaik and they have given direction for a judicial inquiry. हम ये चाहते हैं कि राज्य का जो सम्मान है, क्या होता है।
ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଗଗନ ପଣ୍ଡା, ଜୟନ୍ତ ମିଶ୍ର, ଆନନ୍ଦ ଚନ୍ଦ୍ର ମହାନ୍ତି, ହାଲୁ ମୁଣ୍ଡାରୀ, ରଶ୍ମିବାଳା ମିଶ୍ର, ପ୍ରଶାନ୍ତ ସେଠୀ, ଜ୍ୟୋତ୍ସ୍ନା ନାୟକ, ସୁଶାନ୍ତ ରାଉତ, ଛବି ମହାନ୍ତି, ସଞ୍ଜୀବ ଛୋଟରାୟ ପ୍ରମୁଖ ମଞ୍ଚାସୀନ ଥିଲେ। ସୂଚନାଯୋଗ୍ୟ ଯେ ଆଜି ବିଜେଡି ବରିଷ୍ଠ ନାଗରିକଙ୍କୁ ନେଇ ଏ ସମ୍ପର୍କରେ ଏସ୍ପିକୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୀଣାପାଣି ମହାପାତ୍ର, ବ୍ରିଜେଶ ଦାସ, ସୁରେନ୍ଦ୍ର ରାଉତ, ଆଲୋକ ବୋଷ, ରାଜକିଶୋର ମିଶ୍ର, ଓମ୍ ପ୍ରକାଶ ସାଇ, ଶ୍ରୀଚରଣ ମହାନ୍ତି, ଦିଲୀପ ପୁହାଣେ, ଜୟଶ୍ରୀ ପାଣିଗ୍ରାହୀ, ଦିଲୀପ ମହାନ୍ତି, ଧୀରେନ ଗଡ଼ନାୟକ, ସଞ୍ଜୟ ବାବୁଟା ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।